ନମସ୍କାର ବନ୍ଧୁଗଣ, ଜୟ ଶ୍ରୀ ଜଗନ୍ନାଥ। ଆଜି ଆଲୋଚନା କରିବା Director of Teacher Education and SCERT Odisha Bhubaneswar ତରଫରୁ ଯେଉଁ ଚିଠିଟି ଆସିଛି 11 ନଭେମ୍ବର 2024ର, from the Director T and SCERT Odisha Bhubaneswar ତରଫରୁ। ଏ ଚିଠିଟି ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେଉଁ ପ୍ରତି ମାସ ଇଏ କାର୍ଯ୍ୟକ୍ରମ ହେଉଛି ବା sharing of the content, six month cluster level meeting। ତେଣୁ କ'ଣ କଣ୍ଟେଣ୍ଟ ଅଛି, କେଉଁ କେଉଁ ବିଷୟରେ ଆଲୋଚନା ହେବ six monthly cluster level meeting, ତା'ର ସବିଶେଷ ତଥ୍ୟ ଆମେ ଜାଣିବୁ। ତେଣୁ ବନ୍ଧୁଗଣ, ନିଶ୍ଚିତ ଭାବେ ପ୍ରଥମ ଥର ଦେଖୁଥିଲେ ସବସ୍କ୍ରାଇବ୍ କରିବେ ଏବଂ ସେୟାର କରିବେ ଆପଣମାନଙ୍କ ବ୍ଲକ୍ କ୍ଲଷ୍ଟର ଗ୍ରୁପ୍ରେ। ପ୍ରତ୍ୟେକ ଦିନ ଏଜୁକେସନ୍ ରିଲେଟେଡ଼୍ ନ୍ୟୁଜ୍, ଶିକ୍ଷା, ଶିକ୍ଷକ, ଛାତ୍ରଛାତ୍ରୀଙ୍କ ସମସ୍ୟାକୁ ନେଇ ଆମେ ଆପଣଙ୍କ ପାଖରେ ଉପସ୍ଥାପନ କରିବୁ। ନିଶ୍ଚିତ ଭାବେ ଆପଣ ଆପଣମାନଙ୍କର ମତାମତ ଦେବେ। ଚାଲନ୍ତୁ ଏବେ ଆଲୋଚନା କରିବା ଯେ ସିକ୍ସ ବା ଷଷ୍ଠ ମାସ ଯେଉଁଟାକି ଆପଣଙ୍କର ସେୟାରିଂ ମିଟିଂ କ୍ଲଷ୍ଟର ଲେବୁଲର ଅନୁଷ୍ଠିତ ହେବ, ତାର ମୁଖ୍ୟ ବିଷୟବସ୍ତୁ କ'ଣ ରହୁଛି, ସେ ବିଷୟରେ ଆଲୋଚନା କରିବା। ଏ ଦେଖନ୍ତୁ, In inviting a reference to the subject stated above, I am to inform you that sixth monthly cluster level meeting will be conducted in November 2024. In this context, SCERT and OSEPA have designed the content. The meeting has been shared with principal and DIET faculty, ଯେଉଁଟାକି ନଭେମ୍ବର 8 2024ର ଅନୁଷ୍ଠିତ ହୋଇଥିଲା ଭାର୍ଚୁଆଲ୍ ମୋଡ଼୍ରେ। ତେଣୁ ସେଇ ମିଟିଂରେ ମଧ୍ୟ ଓରିଏଣ୍ଟେସନ୍ ଯେଉଁ ପ୍ରୋଗ୍ରାମ୍ ଥିଲା CRCC on the content physically mode at DIET before the cluster level meeting। ତେଣୁ ଏ ଦେଖନ୍ତୁ, କ୍ଲଷ୍ଟର ଲେଭେଲ୍ ମିଟିଂ ଯେଉଁ ଅଛି, ମାସିକିଆ କ୍ଲଷ୍ଟର ସ୍ତରୀୟ ବୈଠକ ନଭେମ୍ବର 2024, କାର୍ଯ୍ୟସୂଚୀ ଅଛି। ପ୍ରଥମ ଅଛି ସ୍ୱାଗତ ଓ କାର୍ଯ୍ୟସୂଚୀର ସୂଚନା ପ୍ରଦାନ, ଯେଉଁଟାକି ଆପଣଙ୍କର 10ଟାରୁ 10ଟା 15। ଦେନ୍ ବିଦ୍ୟାଳୟ ପରିଦର୍ଶନ ଆଲୋଚନା, ଯେଉଁଟାକି 10ଟା 15ରୁ 10ଟା 45। ତାପରେ ପୁଣି ଆସିଛି ଆପଣଙ୍କର ପୂର୍ବ ବୈଠକର ବିଷୟବସ୍ତୁର ପୁନରାଲୋଚନା 10ଟା 45ରୁ 11ଟା। ଦେନ୍ ମୌଳିକ ସାକ୍ଷରତା ଓ ସଂଖ୍ୟା ଜ୍ଞାନ ସମ୍ପର୍କିତ ବିଷୟବସ୍ତୁ, ଯେଉଁଟାକି ନଭେମ୍ବର ମାସର ଶୈକ୍ଷିକ କ୍ୟାଲେଣ୍ଡର, ନମୁନା ପାଠ ଯୋଜନା, ଶ୍ରେଣୀ ପରିଚାଳନା ସମୟରେ ସୁବିଧା ଅସୁବିଧା, ମାନ ନିର୍ଦ୍ଧାରଣ ଟ୍ରାକର ରେଜିଷ୍ଟର ଆଲୋଚନା। ଏ 11ଟାରୁ ଆପଣଙ୍କର 1:30 ପର୍ଯ୍ୟନ୍ତ ଏସବୁ କାର୍ଯ୍ୟକ୍ରମ ଚାଲିବ। ତାପରେ ମଧ୍ୟାହ୍ନ ଭୋଜନ ବିରତି ପରେ ଆପଣଙ୍କର ଆସୁଛି ଜାତୀୟ ଉପଲବ୍ଧି ପରୀକ୍ଷଣ ପାଇଁ ପ୍ରସ୍ତୁତି, ଯେଉଁଟାକି 2:30ରୁ 3:30। ତାପରେ ପୁଣି ଆସୁଛି ଆପଣଙ୍କର କ୍ୟାରିୟର ମାର୍ଗଦର୍ଶନ ୱେବସାଇଟ୍, ଯେଉଁଟାକି 3:30ରୁ 4ଟା ପର୍ଯ୍ୟନ୍ତ। ତେଣୁ ଏଭଳି ଭାବେ ସିକ୍ସ ମନ୍ଥଲି କ୍ଲଷ୍ଟର ଲେଭେଲ୍ ବୈଠକ ହେବ। ବିଦ୍ୟାଳୟ ପରିଦର୍ଶନ ଆଲୋଚନା ଯେଉଁଟାକି ଅଛି ଆପଣଙ୍କର, ଏହି ବିଦ୍ୟାଳୟର ଶୈକ୍ଷିକ ଓ ଭୌତିକ ପରିବେଶ ସମ୍ପର୍କିତ କେଉଁ କଥା ଆପଣଙ୍କୁ ଭଲ ଲାଗିଲା, ଏଥିମଧ୍ୟରୁ କେଉଁ କାର୍ଯ୍ୟଟିକୁ ଆପଣଙ୍କ ବିଦ୍ୟାଳୟର କାର୍ଯ୍ୟକାରୀ କରିବେ ବୋଲି ଆପଣମାନେ ଭାବୁଛନ୍ତି, ଏହି ବିଦ୍ୟାଳୟର ଶୈକ୍ଷିକ ବାତାବରଣ ଉନ୍ନତି ପାଇଁ ଆପଣ କ'ଣ ସବୁ ମତାମତ ଦେବେ। ପୂର୍ବ ବୈଠକ ପ୍ରସ୍ତୁତିର ଯେଉଁଟା ବିଷୟବସ୍ତୁର ପୁନରାଲୋଚନା କରିବେ। ପୂର୍ବ ବୈଠକର ବିଷୟବସ୍ତୁ କ'ଣ ଥିଲା ନା ଆପଣଙ୍କର ବିଦ୍ୟାଳୟ ପରିଦର୍ଶନ ଆଲୋଚନା, ଅକ୍ଟୋବର ମାସର ଶୈକ୍ଷିକ କ୍ୟାଲେଣ୍ଡର, ନମୁନା ପାଠ ଯୋଜନା ସମ୍ପର୍କିତ ଆଲୋଚନା, ମାନ ନିର୍ଦ୍ଧାରଣ ଟ୍ରାକର ରେଜିଷ୍ଟର ଆଧାରିତ ଆଲୋଚନା, ଯେଉଁଟାକି ପ୍ରଥମ ପର୍ଯ୍ୟାୟ ଭିତ୍ତିକ ମାନ ନିର୍ଦ୍ଧାରଣ ଫଳାଫଳ, ଜାତୀୟ ଉପଲବ୍ଧି ପରୀକ୍ଷଣ ପାଇଁ ପ୍ରସ୍ତୁତି, ନିପୁଣ ଓଡ଼ିଶା କାର୍ଯ୍ୟକ୍ରମ, ଏସବୁ ଥିଲା। ତ ନଭେମ୍ବର ମାସ ଶୈକ୍ଷିକ କ୍ୟାଲେଣ୍ଡର ବିଷୟରେ ମଧ୍ୟ ଆଲୋଚନା ହେବ ଏବଂ ମୌଳିକ ସାକ୍ଷରତା, ସଂଖ୍ୟା ଜ୍ଞାନ ସମ୍ପର୍କିତ ମଧ୍ୟ ଆଲୋଚନା ହେବ। ଦ୍ୱିତୀୟ ତୃତୀୟ ଶ୍ରେଣୀ ପାଇଁ ଯେଉଁଟାକି ମୌଳିକ ସାକ୍ଷରତା ବହୁ ଶ୍ରେଣୀ ପାଇଁ ସେସବୁ ମଧ୍ୟ ଆଲୋଚନା ଅଛି ଏବଂ ଶ୍ରେଣୀ ପରିଚାଳନା ସମୟରେ ଅସୁବିଧା ବା ସୁବିଧା କ'ଣ ହେଉଛି, ସେ ବିଷୟରେ ମଧ୍ୟ ବୈଠକରେ ଆଲୋଚନା ହେବ। ବିଶେଷ କରି ପ୍ରତ୍ୟେକ ପାଠ ଯୋଜନା କେଉଁ ଶିକ୍ଷଣ ଫଳାଫଳ ଆଧାରିତ ଥିଲା, ଦିଆଯାଇଥିବା ପାଠ ଯୋଜନାର ସୋପାନ ଗୁଡ଼ିକ କ'ଣ ଥିଲା, ଏହି ଯୋଜନା ଶ୍ରେଣୀ ପରିଚାଳନା ସହାୟକ ଥିଲା କି କିପରି, ତେଣୁ ଇଏ ଅନେକ ଟପିକ୍ ଉପରେ ଏବଂ ସାକ୍ଷରତା, ଯେଉଁଟାକି ମୌଳିକ ଭାଷା ବିକାଶ, ଡିକୋଡ଼ିଂ, ପଠନ ଦକ୍ଷତାର ବିକାଶ, ସଂଖ୍ୟା ଜ୍ଞାନ ବା ମୂର୍ତ୍ତି, ଯେଉଁଟା କଂକ୍ରିଟ୍ ଚିତ୍ରିତ ରିପ୍ରେଜେଣ୍ଟେସନ୍, ଅମୂର୍ତ୍ତ ବା ଆବଷ୍ଟ୍ରାକ୍ଟ, ଏ ବିଷୟରେ ସମସ୍ତ ତଥ୍ୟ ଆଲୋଚନା ହେବ ବୈଠକରେ। ଏ କଥା ମଧ୍ୟ କୁହାଯିବ ବା ସିଆର୍ସି ବନ୍ଧୁ ଆପଣଙ୍କର ଆଲୋଚନା କରିବେ ଏବଂ ଆସେସମେଣ୍ଟ ଟ୍ରାକର ରେଜିଷ୍ଟର ମଧ୍ୟ, ଶିକ୍ଷଣ ସୋପାନ ପ୍ରଥମ ଶ୍ରେଣୀ, ଦ୍ୱିତୀୟ ଶ୍ରେଣୀ, ତୃତୀୟ ଶ୍ରେଣୀ, ଏସବୁ ମଧ୍ୟ ଆଲୋଚନା ହେବ। ଏବଂ ଅକ୍ଟୋବର ମାସର ମାନ ନିର୍ଦ୍ଧାରଣ ଟ୍ରାକର ରେଜିଷ୍ଟର, ଭାଷା, ଗଣିତ ଶ୍ରେଣୀ ଅନୁଯାୟୀ ଶିକ୍ଷଣ ଫଳାଫଳ ଗୁଡ଼ିକ କ'ଣ କ'ଣ ଥିଲା ସେ ବିଷୟରେ ଏବଂ ଆସେସମେଣ୍ଟ ଟ୍ରାକର ରେଜିଷ୍ଟର ନିଶ୍ଚିତ ଗୁରୁତ୍ୱ, ଯେଉଁଟାକି ପ୍ରଶ୍ନ ରହିବ ଅକ୍ଟୋବର ମାସର ମାନ ନିର୍ଦ୍ଧାରଣ ଫଳାଫଳକୁ ଆପଣମାନେ କିପରି ଲିପିବଦ୍ଧ କଲେ, ଲିପିବଦ୍ଧ କରିଥିବା ତଥ୍ୟର ବିଶ୍ଳେଷଣ କିପରି କରିବେ ଏବଂ ଯୋଜନା ଅନୁଯାୟୀ କି କି ପଦକ୍ଷେପ କରିଛନ୍ତି, ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀ ଭାଷା, ଗଣିତ କେତେ ଶିକ୍ଷାର୍ଥୀ ଯୁକ୍ତ ଚିହ୍ନରେ ଅଛନ୍ତି ବା ଯେଉଁଟାକି ପ୍ଲସ୍ ଚିହ୍ନରେ ଅଛନ୍ତି, ଏ ବିଭିନ୍ନ ପ୍ରକାର କଥା ଅଛି। ଏବଂ ରାଷ୍ଟ୍ରୀୟ ସର୍ବେକ୍ଷଣ ଯାଇକି ପ୍ରାକ୍ୟ ସେ ବିଷୟରେ ମଧ୍ୟ ଆଲୋଚନା 2024ରେ ଏବଂ ଏହିପରି ସର୍ବେକ୍ଷଣରେ OMR technology ସହିତ କାଗଜ ଆଧାରିତ ପଦ୍ଧତି ବ୍ୟବହାର କରାଯିବ। ଏସବୁ ଦେଖନ୍ତୁ, ଏଇ ପ୍ରମୁଖ ବୈଶିଷ୍ଟ୍ୟ ଅଛି। ତୃତୀୟ ଶ୍ରେଣୀ, ଷଷ୍ଠ, ନବମ ଏଗୁଡ଼ାଏ ଭାଷା ବିଷୟ, ସମସ୍ତ ବିଷୟ ଗୋଟିଏ ପ୍ରଶ୍ନପତ୍ରରେ ତିନୋଟି ବିଷୟ। ତେଣୁ ନିଶ୍ଚିତ ଭାବେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ହେବା ପାଇଁ ଯାଉଛି, Sixth monthly sharing cluster level meeting। ବିଦ୍ୟାଳୟ ସ୍ତରୀୟ କାର୍ଯ୍ୟ ପ୍ରସ୍ତୁତ। ତୃତୀୟ, ଷଷ୍ଠ, ନବମ ଶ୍ରେଣୀର ଶିକ୍ଷାର୍ଥୀଙ୍କୁ ପ୍ରତିଦିନ ମଧ୍ୟାହ୍ନ ଭୋଜନରେ ଥିବା ପିରିୟଡ଼ ଗୁଡ଼ିକରେ ନମୁନା ଅଭ୍ୟାସ କରାଇବେ। ନାସ୍ ପ୍ରଶ୍ନ ଭଳି ପ୍ରୟୋଗାତ୍ମକ ପ୍ରଶ୍ନ ତିଆରି କରିବେ। ଦ୍ୱିତୀୟ, ପଞ୍ଚମ, ଅଷ୍ଟମ ଶ୍ରେଣୀର ପାଠକୁ ଅଧିକ ଗୁରୁତ୍ୱ ଦେବେ ଏବଂ ଶିକ୍ଷକ ନିଜେ ମଧ୍ୟ ପ୍ରଶ୍ନ ପ୍ରସ୍ତୁତି କରିବେ। ତ ନିଶ୍ଚିତ ଭାବେ ପ୍ରଶ୍ନ ପ୍ରସ୍ତୁତି ଗୁରୁତ୍ୱପୂର୍ଣ୍ଣ ରହିଛି। କ୍ୟାରିୟର ମାର୍ଗଦର୍ଶନ ବିଷୟରେ ମଧ୍ୟ ଆଲୋଚନା ହେବ। ମାର୍ଗଦର୍ଶନ ୱେବସାଇଟ୍ ଯେଉଁଟା ଅଛି, ସେ ବିଷୟରେ ମଧ୍ୟ ଆଲୋଚନା ହେବାର ସମ୍ଭାବନା ଅଛି। ଆୱାର କ୍ୟାରିୟର୍ସ, ଏ ଦେଖନ୍ତୁ, କ୍ୟାରିୟର ମାର୍ଗଦର୍ଶନ ୱେବସାଇଟ୍, ମାର୍ଗଦର୍ଶନ ସମ୍ବଳ, ଏସବୁ। ଧନ୍ୟବାଦ। ଏସବୁ ଅନେକ ଗୁଡ଼ିଏ ବିଷୟରେ ନିଶ୍ଚିତ ଭାବେ ଗୁରୁତ୍ୱପୂର୍ଣ୍ଣ ବୈଠକ ହେବାର ଅଛି। ତେଣୁ ତାରିଖ ଅବଶ୍ୟ ଘୋଷଣା ହେଇନି, କେଉଁ ତାରିଖରେ ବୈଠକଟି ଅନୁଷ୍ଠିତ ହେବ। ତା ପୂର୍ବରୁ ଆପଣମାନେ କାର୍ଯ୍ୟସୂଚୀ ଜାଣିସାରିଲେ, ଆପଣ ମାସିକ କଲଚର ବୈଠକ ନଭେମ୍ବର ମାସ ଯେଉଁ କାର୍ଯ୍ୟସୂଚୀ, କେଉଁ କେଉଁ ବିଷୟ ଉପରେ ବା ବିଦ୍ୟାଳୟ ପରିଦର୍ଶନ ଓ ଆଲୋଚନା ବିଷୟରେ ଜାଣିପାରିଲେ। ତେଣୁ ନିଶ୍ଚିତ ଭାବେ ବନ୍ଧୁଗଣ, ଆପଣମାନଙ୍କର ମତାମତ ଅପେକ୍ଷାରେ ଆମେ ରହିଲୁ। ନିଶ୍ଚିତ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ନିଜର ସୂଚିତ ମତାମତ ଦେବେ। ଆପଣଙ୍କ ଅସୁବିଧା ମଧ୍ୟ ଥିଲେ ଆମେ କମେଣ୍ଟ ବକ୍ସରେ ଜଣାଇବେ। ଆଜି ପାଇଁ ଏତିକି,